Hello friends, welcome to PEN, and this is the third lecture of Indian history series. And today's in this lecture we are going to discuss the early man under the ancient Indian history. Friends, the fossils of the early human beings have not yet been found in India. ଜୀବାଶ୍ମ ଗୁଡ଼ିକ ଇଣ୍ଡିଆରେ ଆମେ ପାଇନଥିଲେ। କୌଣସି ମଣିଷର, କୌଣସି ଅର୍ଲି ହ୍ୟୁମାନ୍ ବିଙ୍ଗସର ଆମେ ଜୀବାଶ୍ମ କୌଣସି ବି ଆମେ ପାଇନେ ଇଣ୍ଡିଆରେ। ଫିର୍ ବି କିଛି ହିଣ୍ଟ ଆମକୁ ମିଳିଛି ଯେ ଇଣ୍ଡିଆରେ ହ୍ୟୁମାନ୍ ପ୍ରେଜେନ୍ସ ପାଖାପାଖି ମୋର୍ ଦେନ୍ 250,000 ବିସିରେ, 2,50,000 ବର୍ଷ ତଳେ ଆମେ କିଛି ହ୍ୟୁମାନ୍ ବିଙ୍ଗସର ଫସିଲ୍ସ ଆମେ ପାଇଛେ। ଫିର୍ ବି ହାଉଏଭର, ଯେମିତିକି ରିସେଣ୍ଟ ଆମର ଆର୍ଟିଫ୍ୟାକ୍ଟ ଯାହା ବି ଖୋଦନ କରାଗଲା ପରେ ଆମେ ଜାଣିପାରିଲେ from the Bori district in Maharashtra. Important friends, Bori district ଆମର ରିସେଣ୍ଟଲି କିଛି ଆର୍ଟିଫ୍ୟାକ୍ଟ, ଯେଉଁମାନେ କି ଯେଉଁ ଜିନିଷଟା କି ଅର୍ଲି ମ୍ୟାନ୍ ୟୁଜ୍ କରୁଥିଲେ, ସେସବୁ ଜିନିଷ କିଛି ମିଳିଛି ଆମକୁ, ଯିଏକି ସଜେଷ୍ଟ କରୁଛି ଯେ ଇଣ୍ଡିଆରେ ହ୍ୟୁମାନ୍ ଆପିରିଏନ୍ସ ପାଖାପାଖି 1.4 ମିଲିୟନ ଇୟର୍ସ ରେ ହେଇଥିଲା ବା ଦେଖାଯାଇଥିଲା। ଫ୍ରେଣ୍ଡସ୍, ଏବେ ଆସିବା ଫାର୍ଷ୍ଟ ଆପିରିଏନ୍ସ। କିନ୍ତୁ ଯଦି କହିବା 3000 ବିସିରେ, ଯେଉଁଥିରେ କି ଯେଉଁମାନେ କି ସେମାନେ ଷ୍ଟୋନ୍ ଟୁଲ୍ସ ୟୁଜ୍ କରୁଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଇମେଜରେ ଦେଖିପାରୁଥିବେ ଦି ଅର୍ଲି ମ୍ୟାନ୍ସ କେମିତି ମାଙ୍କଡ଼ରୁ କେମିତି ମଣିଷ ହେଇଛି। ଏଇ ପିରିୟଡ଼ରେ ଆକୁ ହିଁ, ଏଇ ପିରିୟଡ଼ଟା କୁହାଯାଉଥିଲା ଷ୍ଟୋନ୍ ଏଜ୍ କୁହାଯାଉଥିଲା। ଆଉ ଏଇ ଷ୍ଟୋନ୍ ଏଜ୍ ପିରିୟଡ଼କୁ ଆମେ ଯଦି ଡିଭାଇଡ୍ କରିବା, ତାହେଲେ ପାଲେୋଲିଥିକ୍, ମେସୋଲିଥିକ୍ ଏବଂ ନିଓଲିଥିକ୍ ପିରିୟଡ଼ରେ ଆମେ ଡିଭାଇଡ୍ କରିପାରିବା। ପାଲେୋଲିଥିକ୍ର ଅନ୍ୟ ନାମ ହେଉଛି ଅର୍ଲି ଏଜ୍ ବା ଓଲ୍ଡ ଷ୍ଟୋନ୍ ଏଜ୍ ବି କୁହାଯାଏ। ସେଇଭଳି ମେସୋଲିଥିକ୍କୁ ଆମେ ମିଡିଲ୍ ଷ୍ଟୋନ୍ ଏଜ୍ ବି କହିଥାଉ ଏବଂ ନିଓଲିଥିକ୍କୁ ଆମେ ନ୍ୟୁ ଷ୍ଟୋନ୍ ଏଜ୍ ମଧ୍ୟ କହିଥାଉ। ଏବେ ଆସିବା ପାଲେୋଲିଥିକ୍ ଏଜ୍, ଯାହାର ପିରିୟଡ଼ ହେଉଛି 5 ଲାଖ ବିସିରୁ 8000 ବିସି। ଇଣ୍ଡିଆରେ ଯେଉଁ Pleistocene period or ice age create ହେଇଥିଲା, ଡେଭଲପ୍ ହେଇଥିଲା। ଫ୍ରେଣ୍ଡସ୍, କହି ପ୍ଲେଷ୍ଟୋସିନ୍ କ'ଣ? ଫ୍ରେଣ୍ଡସ୍, ଆମେ ଯଦି ଅର୍ଥର କ୍ରଷ୍ଟକୁ ଯଦି ଆମେ ତାର ଇଭଲ୍ୟୁସନକୁ ଆମେ ଯଦି କାଉଣ୍ଟ କରିବା, ତାହେଲେ ଫୋର୍ ଷ୍ଟେଜ୍ରେ ଆକୁ ଡିଭାଇଡ୍ କରାଯାଇଛି, ଯେଉଁଥିରେ କି ଫୋର୍ଥ ନମ୍ବର ଷ୍ଟେଜ୍ଟାକୁ ଏଗେନ୍ ତାକୁ ଡିଭାଇଡ୍ କରାଯାଇଛି। ଫୋର୍ଥ ଷ୍ଟେଜ୍ ହେଉଛି ପ୍ଲେଷ୍ଟୋସିନ୍। ଆଉ ପ୍ଲେଷ୍ଟୋସିନ୍ ଏଗେନ୍ ଡିଭାଇଡ୍ ହେଇଛି, ଗୋଟେ ହେଲା ମୋଷ୍ଟ ରିସେଣ୍ଟ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ। ପ୍ଲେଷ୍ଟୋସିନ୍ ହେଉଛି ମୋଷ୍ଟ ରିସେଣ୍ଟ ହେଉଛି ପ୍ଲେଷ୍ଟୋସିନ୍, ଆଉ ହୋଲୋସିନ୍ ହେଉଛି ପ୍ରେଜେଣ୍ଟ ପିରିୟଡ଼। ତ ପାଲେୋଲିଥିକ୍ ଏଜ୍ ବା ଯେତେବେଳେ ଅର୍ଲି ଷ୍ଟୋନ୍ ଏଜ୍ ଯେତେବେଳେ କୁହାଯାଉଛି, ସେଟା ପ୍ଲେଷ୍ଟୋସିନ୍ ପିରିୟଡ଼ରୁ ବିଲଙ୍ଗ କରେ ବା ଆଇସ୍ ଏଜ୍ ବିଲଙ୍ଗ କରେ। ଏବେ ଆସିବା earliest traces human existence India କହିସାରିଛି ଅଲରେଡ଼ି, 5 ଲାଖ ବିସି ଆମେ ପାଇପାରିବା। ନେକ୍ସଟ, ପାଲେୋଲିଥିକ୍ ସାଇଟ୍ସ କ'ଣ ଥିଲା, ସବୁ ଯାକ ସ୍ପ୍ରେଡ୍ ହେଇଥିଲା ଇଣ୍ଡିଆରେ ଦେଖିବା, ଯେଉଁଥିରେ କି ଅଲ୍ ପାର୍ଟସ୍ ଅଫ୍ ଇଣ୍ଡିଆରେ ଥିଲେ, କିନ୍ତୁ ଆଲୁଭିଆଲ ପ୍ଲେନ୍ସ, ଇଣ୍ଡସ୍ ଆଉ ଗଙ୍ଗା ନଦୀ ପାଖରେ ନଥିଲେ। ଫ୍ରେଣ୍ଡସ୍, ରିମେମ୍ବର ଯେ ପାଲେୋଲିଥିକ୍ ସାଇଟ୍ସ ଯେତେ ସବୁ ଅଛି, ଗଙ୍ଗା ନଦୀ ପାଖରେ ବା ଆଲୁଭିଆଲ ପ୍ଲେନ୍ସ, ଇଣ୍ଡସ୍ ଆଉ ଗଙ୍ଗା ପାଖରେ ନଥିଲେ, କିନ୍ତୁ ଅଲଗା ଯେତେ ସବୁ ଏରିଆ ଅଛି ଇଣ୍ଡିଆର, ସେସବୁ ଜାଗାରେ ସେମାନେ ସ୍ପ୍ରେଡ୍ ଆଉଟ୍ ହେଇକି ଥିଲେ। ଏସବୁ ଏଜ୍ରେ ବା ପାଲେୋଲିଥିକ୍ ଏଜ୍ରେ ଲୋକମାନେ ସାଧାରଣତଃ ହଣ୍ଟିଂ ବା ଗ୍ୟାଦରିଂ ୱାଇଲ୍ଡ ଫ୍ରୁଟ୍ସ, କିଛି ଜଙ୍ଗଲୀ ଖାଦ୍ୟ, କିଛି ଭେଜିଟେବଲ୍ସ, ଫଳମୂଳ ଆଉ ଶିକାର କରିକି ସେମାନେ ଜୀବନଯାପନ କରୁଥିଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଇମେଜରେ ସେମାନେ କିଛି ପିନ୍ଧୁ ବି ନଥିଲେ, ନ୍ୟୁଡ୍ ରହୁଥିଲେ ଏବଂ ଶିକାର କରୁଥିଲେ, ଶିକାର କରି ନିଜର କ୍ଷୁଧା ମେଣ୍ଟାଉଥିଲେ। ଏଇ ପିରିୟଡ଼ରେ ସାଧାରଣତଃ ଯେଉଁ ଟୁଲ୍ସ ୟୁଜ୍ କରାଯାଉଥିଲା, ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ, ସାଧାରଣତଃ ସେଇଟା ଅନପଲିସ୍ଡ ହେଇଥିଲା, କୌଣସି ବେଣ୍ଟ ବା ଅନଡ୍ରେସ୍ଡ ଥିଲା, ରଫ୍ ଷ୍ଟୋନ୍ସ ଥିଲା। ଯେକୌଣସି ଅସ୍ତ୍ରଶସ୍ତ୍ର ସେମାନେ ଶିକାର କରୁଥିଲେ ୟୁଜ୍ କରିକିନା। ସେମାନେ ସାଧାରଣତଃ କେଭ୍, ଗୁମ୍ଫାରେ ସେମାନେ ରହୁଥିଲେ କିମ୍ବା କୌଣସି ପଥରର ଆଶ୍ରୟସ୍ଥଳରେ ସେମାନେ ବସବାସ କରୁଥିଲେ। They do not have the knowledge of the agriculture, fire or pottery or of any material. କୌଣସି ମେଟେରିଆଲ ଜାଣିଥିଲେ ନାହିଁ, ଚାଷବାସ ଜାଣିଥିଲେ ନାହିଁ, ସେମାନେ ନିଆଁର ବ୍ୟବହାର ଶିଖିଥିଲେ ନାହିଁ, ସେମାନେ କୌଣସି ପାଣି ରଖିବା ପାଇଁ ପୋଟେରୀ, କୌଣସି ପଟ୍ ୟୁଜ୍ କରିପାରୁଥିଲେ। They mainly use the hand axe, cleavers, choppers, blades and scrapers and burins. The tools were made of hard rocks called the quartzite. ସେ ସମୟରେ ଗୋଟେ କ୍ୱାର୍ଜାଇଟ୍ ପଥର ସେମାନେ ୟୁଜ୍ କରିକିନା ହିଁ ସେମାନେ ୟୁଜ୍ କରୁଥିଲେ ତାଙ୍କର ଅସ୍ତ୍ରଶସ୍ତ୍ର ତିଆରି କରିବାରେ। ଦେଖିପାରୁଥିବେ ଫ୍ରେଣ୍ଡ, ସିଏ ଗୋଟେ କ୍ୱାର୍ଜାଇଟ୍ ଷ୍ଟୋନ୍ ଏକ୍ଜାମ୍ପଲ୍ସ ଆପଣମାନଙ୍କ ପାଇଁ। ଏବେ ଆସିବା ହୋମୋସାପିଏନ୍ସ ଯେଉଁ ବ୍ରିଡ୍ ବା ହୋମୋସାପିଏନ୍ସ, ଅର୍ଲି ହ୍ୟୁମାନ୍ସ ଏ ପିରିୟଡ଼ର ଫାର୍ଷ୍ଟ ଲାଷ୍ଟ ଷ୍ଟେଜ୍ରେ ହିଁ କ୍ରିଏଟ୍ ହେଇଥିଲା ବା ଦେଖା ଦେଇଥିଲେ। କିଛି ପଏଣ୍ଟ ଆଉଟ୍ ଏଠି ପଏଣ୍ଟ ଆଉଟ୍ କରାଯାଇଛି, Paleolithic man belong to the Negrito race. ସେମାନେ ନେଗ୍ରିଟୋ ରେସ୍ରୁ ବିଲଙ୍ଗ କରନ୍ତି ବୋଲି କୁହାଯାଏ। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଲୋକ ଯିଏକି ନେଗ୍ରିଟୋ ରେସ୍ରୁ ବିଲଙ୍ଗ କରୁଛି। ନେଗ୍ରିଟୋ ରେସ୍ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଜିବଲ୍ ହେଉଥିବ। ଏବେ ଆସିବା ପାଲେୋଲିଥିକ୍ ଏଜ୍ ଇଣ୍ଡିଆରେ ତାକୁ ଅଗେନ୍ ଥ୍ରୀ ଫେଜ୍ରେ ଡିଭାଇଡ୍ କରାଯାଇଛି as per the nature of the stone tools used by the people, ସେମାନେ ଯେଉଁ ଷ୍ଟୋନ୍ ଟୁଲ୍ ୟୁଜ୍ କରୁଥିଲେ ତା ସେ ବେସିସ୍ରେ, ଆଉ nature of the change in the climate, climate change ଅନୁସାରେ ଆମେ ଇଣ୍ଡିଆର ପାଲିଓଲିଥିକ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରିଛେ। Number 1, early or lower Paleolithic, ସେଭଳି middle or middle Paleolithic and upper Paleolithic. ଆଉ ଥରେ କହି ରଖେ ଫ୍ରେଣ୍ଡସ୍, ଅର୍ଲି ବା ଲୋଅର ପାଲିଓଲିଥିକ୍, ମିଡିଲ୍ ପାଲିଓଲିଥିକ୍ ଆଉ ଅପର ପାଲିଓଲିଥିକ୍। ଏବେ ଆସିବା ଅର୍ଲି ପାଲିଓଲିଥିକ୍ ଏଜ୍କୁ, ଯେଉଁଥିରେ କି ଆଇସ୍ ଏଜ୍ର most part early Paleolithic age ହିଁ କଭର କରିଦିଏ। ଅଲରେଡ଼ି କହିସାରିଛି, its characteristics, hand axes, cleavers, choppers use କରୁଥିଲେ। ସାଧାରଣତଃ ଏଇସବୁ ଟୁଲ୍ସ ଆମେ କେଉଁ ଜାଗାରେ ପାଇଛେ? ବର୍ତ୍ତମାନ ସୋନ ଆଉ ସୋହନ ନଦୀ ପାଖରେ, ବର୍ତ୍ତମାନ ସେଟା ପାକିସ୍ତାନରେ ଅଛି, ସୋନ ଆଉ ସୋହନ ନଦୀ। ଆଉ ଗୋଟେ ମିର୍ଜାପୁର ଡିଷ୍ଟ୍ରିକ୍ଟ, ୟୁପିର ମିର୍ଜାପୁର ଡିଷ୍ଟ୍ରିକ୍ଟରେ ଆମେ ବେଲାନ ଭ୍ୟାଲି, ବେଲାନ ଉପତ୍ୟକାରେ ମଧ୍ୟ ଆମେ ଦେଖିପାରିବା। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏକ୍ଜାମିନେସନ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ରିମେମ୍ବର ଯେ early Paleolithic age କେଉଁ ଜାଗାରେ ଦେଖାଯାଇଥିଲା? ସୋନ ଆଉ ସୋହନ ନଦୀ ପାଖରେ। ସେଟା କୋଉଠି ଅଛି? ବର୍ତ୍ତମାନ ପାକିସ୍ତାନରେ ଅଛି। ଇଣ୍ଡିଆରେ କେଉଁ ଜାଗାରେ ଦେଖାଯାଇଥିଲା early Paleolithic age? That is in Belan Valley, Belan ଉପତ୍ୟକା, ମିର୍ଜାପୁର ଡିଷ୍ଟ୍ରିକ୍ଟ, ୟୁପିରେ ଅଛି। ଆଉ ଏଇ ପିରିୟଡ଼ରେ କ୍ଲାଇମେଟ୍ ଲେସ୍ ହ୍ୟୁମିଡ୍ ଥିଲା, ଯେଉଁଥିରେ କି ହ୍ୟୁମିଡିଟି ବା ଆର୍ଦ୍ରତା ନଥିଲା, ଓଦା ଜିନିଷ, ଓଦା ଆର୍ଦ୍ରତା ନଥିଲା, ଜଳୀୟ ବାଷ୍ପ ବହୁତ କମ୍ ହେଇଥିଲା ଏ ସମୟରେ। ଏବେ ସେ ଫ୍ରେଣ୍ଡସ୍ ମିଡିଲ୍ ପାଲିଓଲିଥିକ୍ ଫେଜ୍କୁ, ଯେଉଁଥିରେ ଯାର କ୍ୟାରେକ୍ଟର ହେଉଛି ଯେ ଷ୍ଟୋନ୍ ଟୁଲ୍ ୟୁଜ୍ କରାହେଲା ମେଡ୍, ଯେଉଁଟାକି ତିଆରି ହେଉଥିଲା flakes, mainly scrapers, borers, blades like tools। ସେମିତି କିଛି ଆମେ ଦେଖିବା, ଇମେଜରେ ମଧ୍ୟ ଦେଖିବା କ'ଣ ସବୁ ୟୁଜ୍ କରୁଥିଲେ ସେମାନେ। ଏସବୁ ସାଇଟ୍ସ କେଉଁ ଜାଗାରେ ଅଛି? In the Son Valley already ଅଛି, ନର୍ମଦା ଆଣ୍ଡ ତୁଙ୍ଗଭଦ୍ରା ରିଭର୍ସ ପାଖରେ ଅଛି। ରିମେମ୍ବର ଫ୍ରେଣ୍ଡସ୍, ସୋନ ନଦୀ ସାଇଟ୍ସ ଫାଉଣ୍ଡ କରାଯାଇଛି, ଯେଉଁଥିରେ କି ମିଡିଲ୍ ପାଲିଓଲିଥିକ୍ ଏଜ୍ରେ ସାଇଟ୍ସ କିଛି ଦେଖାଯାଇଛି ସୋନ ନଦୀ, ନର୍ମଦା ନଦୀ ଆଉ ତୁଙ୍ଗଭଦ୍ରା ନଦୀ ପାଖରେ। ଏବେ ଫ୍ରେଣ୍ଡସ୍ ଆସିବା ଅପର ପାଲିଓଲିଥିକ୍ ଫେଜ୍କୁ, ଯେଉଁଥିରେ କି କ୍ଲାଇମେଟ୍ ଧୀରେ ଧୀରେ ଗରମ ହେବା ଷ୍ଟାର୍ଟ ହେଲା, ଲେସ୍ ହ୍ୟୁମିଡ୍, ଯେଉଁ ଆର୍ଦ୍ରତା କ'ଣ ହେଲା, ଆହୁରି ଟିକେ ବଢ଼ିବା ଲାଗିଲା। The stage is marked by burins and scrapers. କିଛି ଜିନିଷ ଆମେ ଯେଉଁଥିରେ ପୋତିବା ପାଇଁ, ଖୋଳିବା ପାଇଁ ଏସବୁ ଜିନିଷ କିଛି ଟୁଲ୍ସ ୟୁଜ୍ କରାଗଲା। ଏସବୁ ଟୁଲ୍ସ କେଉଁ ଜାଗାରେ ଦେଖାଯାଇଛି? ସାଧାରଣତଃ ଇଣ୍ଡିଆର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ମହାରାଷ୍ଟ୍ର, ଭୋପାଳ, ଛୋଟନାଗପୁର ପ୍ଲେଟୁରେ ଦେଖାଯାଇଛି ଫ୍ରେଣ୍ଡସ୍। ଏବେ ଆସିବ ଫ୍ରେଣ୍ଡସ୍ ମେସୋଲିଥିକ୍ ଏଜ୍, ଯାର ପିରିୟଡ଼ ହେଉଛି 8000 ବିସିରୁ 6000 ବିସି। ଏଠି କ'ଣ ହେଲା ନା କ୍ଲାଇମେଟ୍ ଧୀରେ ଧୀରେ ଗରମ ହେବା ଷ୍ଟାର୍ଟ ହେଲା ଆଉ ଡ୍ରାଏ, ଶୁଷ୍କ ହେବା ଷ୍ଟାର୍ଟ ହେଲା। ଆଉ ଧୀରେ ଧୀରେ ଯେମିତି ଗରମ ବଢ଼ି ବଢ଼ି ଗଲା, ଧୀରେ ଧୀରେ ଉଦ୍ଭିଦ ଜଗତ ବି ମାନଙ୍କର ବୃଦ୍ଧି ପାଇଲା। ଫ୍ଲୋରା ଫୋନା ସବୁ ଯାକ ଧୀରେ ଧୀରେ କ୍ଲାଇମେଟିକାଲି ଚେଞ୍ଜ ଆସିଲା। ଆଉ ହ୍ୟୁମାନ୍ ବିଙ୍ଗସ୍ ଷ୍ଟାର୍ଟ କଲେ ସେମାନେ ଯେତେବେଳେ, ଆଗରୁ କ'ଣ ହେଉଥିଲା ନା ଗୋଟିଏ ଜାଗାରେ ହିଁ ସ୍ଥିର ରହୁଥିଲେ, ଏବେ କିନ୍ତୁ ସେମାନେ ଷ୍ଟାର୍ଟ କଲେ ଭିନ୍ନ ଭିନ୍ନ ଏରିଆ ସବୁ ଖୋଜିବା ପାଇଁ, ଇନ୍ ସର୍ଚ୍ଚ ଅଫ୍ ଫୁଡ୍ସ କିମ୍ବା ଅର୍ ସେଲ୍ଟର୍ସ। ସେମାନେ ଜାଗା ଖୋଜିବା ପାଇଁ ବା ଆଶ୍ରୟସ୍ଥଳ ଖୋଜିବା ପାଇଁ ବା ନିଜର ଖାଦ୍ୟ ଖୋଜିବା ପାଇଁ ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ବୁଲିବା ପାଇଁ ବାହାରିଲେ। ଆଉ ଯଦି ବା ସେମିତି କିଛି ମେଜର ଚେଞ୍ଜ ଆସିନଥିଲା କ୍ଲାଇମେଟ୍, ଫିର୍ ବି ଇଏ ଥିଲା ମେଜୋଲିଥିକ୍ ଏଜ୍ରେ କିଛି କିଛି ଚେଞ୍ଜ। ଏବେ ଆସିବା କ୍ୟାରେକ୍ଟର୍ସ, ତାଙ୍କର ଟୁଲ୍ସ କ'ଣ ସବୁ ୟୁଜ୍ କରୁଥିଲେ ଦେଖିବା। ଯେମିତିକି ସେମାନେ ୟୁଜ୍ କରୁଥିଲେ କ୍ରେସୋନିକ୍ ବ୍ଲେଡ୍, ସ୍କ୍ରାପର୍ସ, ଏସବୁ ଜିନିଷ ଯେଉଁଟାକି ତିଆରି ହେଉଥିଲା ଷ୍ଟୋନ୍ରୁ ହିଁ ତିଆରି ହେଉଥିଲା। ଇମେଜରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସେମାନଙ୍କର ବେଣ୍ଟ ଲାଗିଲା ବା କୌଣସି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଛନ୍ତି ଯେତେବେଳେ କିଛି ଧାରୁଆ ଜିନିଷ ସେମାନେ ୟୁଜ୍ କଲେ ଏଜ୍ କମ୍ପେୟାର ଟୁ ଆଗରୁ ଯେତେବେଳେ ୟୁଜ୍ କରୁଥିଲେ ସେମାନେ କ୍ୱାର୍ଟଜାଇଟ୍ ଷ୍ଟୋନ୍ ୟୁଜ୍ କରୁଥିଲେ, ବର୍ତ୍ତମାନ ସେମାନେ ଅଲଗା କିଛି ମାନେ ଯେମିତି ରହିଲା କାଠ ୟୁଜ୍ କଲେ, ଅଲଗା କିଛି ଜିନିଷ ମେଟେରିଆଲ ୟୁଜ୍ କଲେ ସେମାନେ। ଏବେ ଫ୍ରେଣ୍ଡସ୍ ଆସିବା ତାଙ୍କ ହଣ୍ଟିଂ ଆଉ ଫିସିଂ ଆଉ ଫୁଡ୍ ଗ୍ୟାଦରିଂ ସେମାନେ ଷ୍ଟାର୍ଟ କଲେ। ବଞ୍ଚିବା ପାଇଁ ସେମାନେ ଫିସିଂ ଷ୍ଟାର୍ଟ କରିଦେଇଥିଲେ ଆଉ ଭିନ୍ନ ଭିନ୍ନ ଜାଗାରେ ସେମାନେ ଡୋମେଷ୍ଟିକ୍ ଆନିମଲ୍ସ ରଖିବା ଷ୍ଟାର୍ଟ କଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେମାନେ ଫିସିଂ ପାଇଁ କେମିତି ବୋଟ୍ ତିଆରି କରୁଥିଲେ ଆଉ ହଣ୍ଟିଂ ପାଇଁ, ଫିସିଂ ପାଇଁ ଧନୁ ତୀରର ସେମାନେ ଆବିର୍ଭାବ କଲେ। ନିଆଁ ସେମାନେ ୟୁଜ୍ ଶିଖିଗଲେ ଏଇ ସମୟରେ ମେଜୋଲିଥିକ୍ ଏଜ୍ରେ। ଆଉ ଲାଷ୍ଟ ଫେଜ୍ ଥିଲା ମେଜୋଲିଥିକ୍ ଏଜ୍ର ଲାଷ୍ଟ ଫେଜ୍, ଯେଉଁଟାକି କଲ୍ଟିଭେସନ୍ ଷ୍ଟାର୍ଟ ହେଇଥିଲା ପ୍ଲେନ୍ରେ। ପ୍ଲେନ୍ କଲ୍ଟିଭେସନ୍ ଆରମ୍ଭ କରିଥିଲେ ସେମାନେ, ଚାଷବାସ କରିବା ପାଇଁ ଆରମ୍ଭ କରିଥିଲେ ଲାଷ୍ଟ ଷ୍ଟେଜ୍ରେ, ମେଜୋଲିଥିକ୍ ଏଜ୍ର ଲାଷ୍ଟ ଫେଜ୍ରେ ବା ଲାଷ୍ଟ ଷ୍ଟେଜ୍ରେ। ଏବେ ସେ ଭେରିୟସ୍ ମେସୋଲିଥିକ୍ ସାଇଟ୍ସ କେଉଁ ଜାଗାରେ ସବୁ ଅଛି ଦେଖିବା। ଛୋଟନାଗପୁର ପ୍ଲେଟୁ ରିଜନରେ, ସେଣ୍ଟ୍ରାଲ ଇଣ୍ଡିଆ ଆଉ କୃଷ୍ଣା ରିଭର, ଏସବୁ ଏରିଆରେ ସବୁ ଆମେ ଦେଖିଥିଲେ ମେଜୋଲିଥିକ୍ ସାଇଟ୍ ସବୁ ଦେଖାଯାଇଛି। ସେଭଳି ଅଲରେଡ଼ି କହିସାରିଛି, ବେଲାନ ଭ୍ୟାଲି, ବିନ୍ଧ୍ୟ ପର୍ବତମାଳା ପାଖାପାଖି କିଛି ଜାଗାରେ ମଧ୍ୟ ଦେଖାଯାଇଛି।
ଯେଉଁଥିରେ ତିନିଟା ଫେଜ୍ ପ୍ୟାଲିଓଲିଥିକ୍। ମନେ ରଖିବା ଫ୍ରେଣ୍ଡସ୍, ବେଲାନ ଭ୍ୟାଲି, ବିନ୍ଧ୍ୟ ପର୍ବତମାଳାରେ ତିନିଟା ଯାକ ଫେଜ୍, ପ୍ୟାଲିଓଲିଥିକ୍, ମେସୋଲିଥିକ୍ ଆଉ ନିଓଲିଥିକ୍ ପିରିୟଡ଼, ତିନିଟା ଯାକ ସିକ୍ୱେନ୍ସରେ ଭିନ୍ନ ଭିନ୍ନ ଜାଗାରେ ସାଇଟ୍ ସବୁ ମିଳିଛି। Similarly, in case of the middle part of the Narmada Valley, Narmada ଭ୍ୟାଲିର କିଛି କିଛି ମଝି ପାର୍ଟରେ ମଧ୍ୟ କିଛି ସବୁ ସାଇଟ୍ସ ମିଳିଛି ତିନିଟା ଯାକ ପିରିୟଡ଼ର। ଏବେ ଆସିବ ଫ୍ରେଣ୍ଡସ୍ ନିଓଲିଥିକ୍ ଏଜ୍ ଇଣ୍ଡିଆରେ, ଯେଉଁଟାକି 6000 ବିସିରୁ 1000 ବିସିର ପିରିୟଡ଼। ନିଓଲିଥିକ୍ ଏଜ୍ ଯେଉଁଟାକି not earlier than 6000 BC ଆଉ ସାଉଥ ଇଷ୍ଟର୍ନ ଇଣ୍ଡିଆରେ ଦେଖାଯାଇଛି ଏଠି ଲେଟ୍ 1000 ବିସିରେ ମଧ୍ୟ। ଏଇ ପିରିୟଡ଼ରେ ଲୋକମାନେ ସାଧାରଣତଃ ଷ୍ଟୋନ୍ ଇମ୍ପ୍ଲିମେଣ୍ଟସ୍ ଉପରେ ଡିପେଣ୍ଡେଣ୍ଟ ହେବା ଷ୍ଟାର୍ଟ କଲେ ଆଉ କ୍ୱାର୍ଟଜାଇଟ୍ ଷ୍ଟୋନ୍ ବ୍ୟତୀତ ସେମାନେ ଅଲଗା ସବୁ ମେକିଂ ଟୁଲ୍ସ ସବୁ ୟୁଜ୍ କରିବା ଆରମ୍ଭ କଲେ। କ୍ୱାର୍ଟଜାଇଟ୍ ବ୍ୟତୀତ କ୍ୱାର୍ଟଜାଇଟ୍ ଆଉ ୟୁଜ୍ କଲେ ନାହିଁ ସେମାନେ, ଯେଉଁଟାକି ମୋର୍ ଲେଥାଲ ଥିଲା, ମୋର୍ ଫିନିଶ୍ ଥିଲା, ମୋର୍ ପଲିସ୍ଡ ସେମାନେ ଟୁଲ୍ସ ୟୁଜ୍ କଲେ। ନିଓଲିଥିକ୍ ମ୍ୟାନ୍ର ବଡ଼ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ସେମାନେ କଲ୍ଟିଭେସନ୍ ଶିଖିଗଲେ। ସେମାନେ ଫ୍ରୁଟ୍ସ, କର୍ନ, ରାଗି, ହର୍ସ ଗ୍ରାମ, କୋଳଥ ଏସବୁ ଜିନିଷ ସେମାନେ ଷ୍ଟାର୍ଟ କଲେ। This domesticated cattles, sheeps and goats, ସେମାନେ ଧୀରେ ଧୀରେ ପଶୁପକ୍ଷୀ ନିଜ ପାଖରେ ନିଜର ରଖିବା ଚେଷ୍ଟା କଲେ, ଷ୍ଟାର୍ଟ କଲେ, ଆରମ୍ଭ କଲେ। ସେମାନେ ନିଆଁ ଆଉ ପଟେରୀ କାମ, ପଟେରୀର ୟୁଜ୍ ଶିଖିଗଲେ ନିଓଲିଥିକ୍ ପିରିୟଡ଼ରେ। ଧୀରେ ଧୀରେ ହାତରେ ସେମାନେ ପୋଟେରୀ ଷ୍ଟାର୍ଟ କଲେ। ପରେ ପରେ ସେମାନେ ପୋଟର୍ସ ହ୍ୱିଲ୍ ମଧ୍ୟ ଷ୍ଟାର୍ଟ କରିଦେଲେ, ତିଆରି କରିବା ଆରମ୍ଭ କଲେ, ଇନଭେନସନ୍ କଲେ, ଡିସ୍କଭର କଲେ। Paint and decorated their pottery. ସେମାନେ ତାଙ୍କର ପୋଟେରୀକୁ, ତାଙ୍କର ପଟ୍ ଯାହା ବି ୟୁଜ୍ କରୁଥିଲେ, ତାକୁ ସେମାନେ ପେଣ୍ଟ ଆଉ ଡେକୋରେସନ୍ କରିଥିଲେ। ସେମାନେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଜାଗାରେ ବସବାସ ମଧ୍ୟ କରୁଥିଲେ, ଯେଉଁ କେଭ୍ରେ, ଯେଉଁ ଗୁମ୍ଫାରେ ରହୁଥିଲେ, ସେ ଗୁମ୍ଫାରେ ମଧ୍ୟ ନିଜର କିଛି ପାଷ୍ଟ ଜିନିଷକୁ ସେମାନେ ତାକୁ ଡେକୋରେଟ୍ କରୁଥିଲେ, ଲେଖୁଥିଲେ, ଆଙ୍କୁଥିଲେ ୱାଲ୍ ଗୁଡ଼ାକରେ। ଆଉ କିଛି ଜିନିଷ with hunting and dancing scenes, ଯେଉଁଥିରେ କି କିଛି ହଣ୍ଟିଂ, ଶିକାର କରିବାର ଜିନିଷ, ମିଳିମିଶି ଡ୍ୟାନ୍ସ କରିବାର ଚିତ୍ର କିଛି ଦେଖାଯାଇଛି ସେସବୁ ନିଓଲିଥିକ୍ ପିରିୟଡ଼ର ଗୁମ୍ଫା ଗୁଡ଼ିକରେ। They could also weave cotton wool to make cloth. ସେମାନେ କପଡ଼ା ତିଆରି କରିବା ଆରମ୍ଭ କରିଥିଲେ କଟନରେ। ପରେ ପରେ ଲେଟର ଷ୍ଟେଜରେ, ନିଓଲିଥିକ୍ ପିରିୟଡ଼ର ଲେଟର ଷ୍ଟେଜରେ ମୋର୍ ସେଟଲ୍ ଲାଇଫ୍ ହେଲା। ସେମାନେ ଗୋଟେ ଜାଗାରେ ରହିବା ବିଶ୍ୱାସ କଲେ ଆଉ ନୋମାଟିକ୍ ପିରିୟଡ଼ ଭଳିଆ ପିପୁଲ ଭଳିଆ ସେମାନେ ଇଆଡ଼େ ସିଆଡ଼େ ଏଣେ ତେଣେ ବୁଲିଲେନି, ଗୋଟେ ଜାଗାରେ ସେଟଲ୍ ହେଇକି ରହିଲେ। ଆଉ ଯେତେବେଳେ ସେମାନେ ଘର ତିଆରି କରୁଥିଲେ, ଯାହାର ସେପ୍ ସାଧାରଣତଃ ସର୍କ୍ୟୁଲାର ଆଉ ରେକ୍ଟାଙ୍ଗୁଲାର ହାଉସ୍ ରହୁଥିଲା, ଇଦର ସର୍କୁଲାର ରହୁଥିଲା କିମ୍ବା ରେକ୍ଟାଙ୍ଗୁଲାର ସେପ୍ ରହୁଥିଲା। ନିଓଲିଥିକ୍ ପିରିୟଡ଼ରେ ଭିନ୍ନ ଭିନ୍ନ ଜାଗାରେ ସବୁ କ'ଣ ସବୁ ଦେଖାହେଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ହେଉଛି Burzahom Gufkral in Jammu and Kashmir, famous for pit dwelling and stone tools, graveyard in house. ଘରେ ଘରେ ସବୁ ଯେଉଁ ସାମ୍ନାରେ ଖୋଳିକି ସେମାନେ ଜିନିଷ ରଖୁଥିଲେ, ନିଜ ସାମ୍ନାରେ ହିଁ ସେମାନେ ସବୁ ତାଙ୍କର କିଛି ଯଦି ମରିଯାଉଥିଲେ, ତାଙ୍କର ସବୁକୁ ସେମାନେ ପୋତି ଦେଉଥିଲେ ଘର ସାମ୍ନାରେ। ଏସବୁ ଜିନିଷ ଦେଖାଯାଇଛି ଫ୍ରେଣ୍ଡସ୍ ଜାମ୍ମୁ କାଶ୍ମୀରର ବୁର୍ଜାହୋମ ଆଉ ଗୁଫକ୍ରାଲରେ। ସେଭଳି ମୁସ୍କି, ବ୍ରହ୍ମଗିରି, ଟାକଲାକୋଟା ଇନ୍ କର୍ଣ୍ଣାଟକାରେ, ସେଭଳି ପୟାମପଟି ଇନ୍ ତାମିଲନାଡ଼ୁରେ, ପିକିଲହାଲ ଆଣ୍ଡ ଆଲୁର ଇନ୍ ଆନ୍ଧ୍ରପ୍ରଦେଶରେ, ଗାରୋ ହିଲ୍ସ ମେଘାଳୟରେ, ସେଭଳି ଚିରାଣ୍ଡ ଆଣ୍ଡ ସେନୱାର ଇନ୍ ବିହାର ଡିଷ୍ଟ୍ରିକ୍ଟରେ। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଏସବୁ ଜିନିଷ। ଆମରି କୋଟଜିଟି ଏଟସେଟ୍ରା ଆମେ ଦେଖିପାରିବା, ବିହାର ଡିଷ୍ଟ୍ରିକ୍ଟରେ ଆମେ ଦେଖିପାରିବା ଆଣ୍ଡ ଅଦର ଷ୍ଟେଟ୍ରେ ଦେଖିପାରିବା। ଫ୍ରେଣ୍ଡସ୍, ଏଠି ଆମେ ଦେଖିପାରୁଥିବେ ମ୍ୟାପ୍ରେ ମଧ୍ୟ କେମିତି କେଉଁ କେଉଁ ଜାଗାରେ ଅଛି। ଦେଖନ୍ତୁ, ସଦର୍ନ ସାଇଡ଼୍ରେ ମୁଁ ଅଲରେଡ଼ି କହିଛି, ମିଡ଼ିଲ୍ ପାର୍ଟରେ ସେମିତି କିଛି ବିଶେଷ ଦେଖାଯାଏନି, ଫିର୍ ବି ସାଉଦର୍ନ ସାଇଡ଼୍ରେ ବହୁତ ଗୁଡ଼ିଏ ଏରିଆରେ ଆମେ ଦେଖିପାରିବା। ଯେ ରହିଲା ବୁର୍ଜାହୋମ, ଷ୍ଟାର ମାର୍କ ଦେଇଛି ବୁର୍ଜାହୋମ, ଜାମ୍ମୁ କାଶ୍ମୀର ବୁର୍ଜାହୋମ। ସେବେଳେ ବୁଫ୍ରାକ୍ରାଲ ଏଠି ହେଲା, ତା ତଳେ ତଳେ ବୁଫ୍ରାକ୍ରାଲ ରହିଲା। ମେହେରଗଡ଼ ଏଠି ଦେଖାଯାଉଥିବ, ଆଡ଼ଭାନ୍ସଡ ହ୍ୱିଟ୍ ଆଉ କଟନ, ସେମାନେ କଟନର କିଛି ୟୁଜ୍ ଏଠାରେ କିଛି ମେଟେରିଆଲ୍ସ ମିଳିଛି, ଟୁଲ୍ସ ମିଳିଛି। ସେଇଭଳି ଦେଖିପାରୁଥିବେ ଏଠି ରହିଲା ବାରଦୁଗି ଇନ୍ ଆଉ କଚ୍ଛା, ଏ ରହିଲା ବିହାର ଡିଷ୍ଟ୍ରିକ୍ଟ, ବିହାର ପ୍ରୋଭିନ୍ସରେ। ତାପରେ ଆସିବା ସଦର୍ନ ସାଇଡ଼୍ରେ କ'ଣ ସବୁ ଅଛି। ଯେମିତିକି ଫ୍ରେଣ୍ଡସ୍, ଏଠି ଆମେ ଦେଖିପାରୁଥିବେ ପିଆମପାଲି, ତାମିଲନାଡ଼ୁରେ ପିଆମପାଲି ଅଛି। ଆଉ ତା ସେଭଳି ଏଠି ରହିଲା ଫ୍ରେଣ୍ଡସ୍, ଆମେ ଦେଖିଥିବେ ବ୍ରହ୍ମଗିରି। ମୁଁ ଜୁମ୍ ଜୁମ୍ କରିଦିଏ, ଦେଖିପାରୁଥିବେ ଫ୍ରେଣ୍ଡସ୍ ବ୍ରହ୍ମଗିରି। ତାପରେ କାଲୁ, ସାଙ୍ଗନା, ମାସ୍କି, ଏସବୁ ମୁଁ ଅଲରେଡ଼ି କହିଛି, ଟେକାଲକୋଡ଼ା, ସେଭଳିଆ ଟେଡାଲ, କୁପକଲ, ଏସବୁ ଜିନିଷ ଆଣ୍ଡ ଟି ନରସିପୁର, ଏସବୁ ଜିନିଷ ଆପଣ ଦେଖିପାରୁଥିବେ ନିଓଲିଥିକ୍ ପିରିୟଡ଼ ଇଣ୍ଡିଆରେ ସେଟଲମେଣ୍ଟସ୍ କିଛି। ଏ ଫ୍ରେଣ୍ଡସ୍, ଆହୁରି ତଳ ଏବେ ଆସିବା next. Koldihwa Baba in Uttar Pradesh revealed the threefold cultures.
ସିକ୍ୱେନ୍ସ, ଯେମିତିକି ନିଓଲିଥିକ୍ ଆଉ ଚାଲକୋଲିଥିକ୍ ଆଉ ଆଇରନ୍ ଏଜ୍, ଏ ତିନିଟା ଜାଗାର ୟୁଜ୍। ଏବେ ଆସିବା ଚାଲକୋଲିଥିକ୍ ପିରିୟଡ଼। ନିଓଲିଥିକ୍ ପିରିୟଡ଼ର ଏଣ୍ଡ ହଉ ହଉ ଗୋଟେ ନୂଆ ମେଟାଲର ଉଦ୍ଭାବନ ହେଲା, ତା ନାଁ ହେଉଛି କପର। ଆଉ କପର ଆଉ ଷ୍ଟୋନ୍ ଯେହେତୁ ଏଇ ଦୁଇଟି ଜିନିଷ ୟୁଜ୍ କରାଯାଉଥିଲା, ଆକୁ ସେଥିପାଇଁ କୁହାଯାଏ ଚାଲକୋଲିଥିକ୍ ପିରିୟଡ଼। ଆଉ ଚାଲକୋଲିଥିକ୍ର ମିନିଂ ହିଁ ଷ୍ଟୋନ୍ ଆଉ କପର ବୋଲି କୁହାଯାଏ। ଏବେ ଆସିବା, ଆଉ ଏଇ ଚାଲକୋଲିଥିକ୍ ପିରିୟଡ଼ରେ ଷ୍ଟୋନ୍ ଟୁଲ୍ସ ବ୍ୟତୀତ ଅଲଗା ଯାହା ବି ସବୁ ଅସ୍ତ୍ରଶସ୍ତ୍ର ୟୁଜ୍ କରାଯାଉଥିଲା, ହ୍ୟାଣ୍ଡ ଆକ୍ସ ଯାହା ବି ୟୁଜ୍ କରାଯାଉଥିଲା, ସେସବୁ ଜିନିଷ ଗୁଡ଼ାକ କପରରେ ତିଆରି ହେବା ଆରମ୍ଭ ହୋଇଗଲା। ଆଉ ଚାଲକୋଲିଥିକ୍ ପିରିୟଡ଼ରେ ସେମାନେ ଡିଫରେଣ୍ଟ ଟାଇପ୍ର ପଟେରୀ, ଭିନ୍ନ ଭିନ୍ନ ମାଠିଆ, ଯାହାର କି ଭିନ୍ନ ଭିନ୍ନ ରଙ୍ଗର, ଯେମିତିକି ବ୍ଲାକ୍ ଆଉ ରେଡ୍ କଲର ରହୁଥିଲା। ସାଧାରଣତଃ ସେଥିରେ ସେମାନେ କିଛି ଡ୍ରଇଂସ୍ ବି ବନାଉଥିଲେ, କିଛି ଆର୍ଟ କରୁଥିଲେ। ସାଧାରଣତଃ ଏଇ ପଟ୍ ଗୁଡ଼ାକ ଫାଷ୍ଟ ପ୍ରଥମେ ତ ହାତରେ ତିଆରି କରାଯାଉଥିଲା, ଆଉ କିଛି ଜିନିଷ ସେମାନେ ପୋଟ୍ ଯେଉଁ ହ୍ୱିଲ୍ ଅଛି ତା ଦ୍ୱାରା ସେମାନେ ତିଆରି କରୁଥିଲେ ଆଉ ପେଣ୍ଟ କରୁଥିଲେ ହ୍ୱାଇଟ୍ ଲାଇନ୍ର ଡିଜାଇନ୍। ଏକ୍ଜାମ୍ପଲରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଚିତ୍ର ଅଛି ଯେଉଁଥିରେ କି ପୋଟେ, ଯେଉଁଟାକି ଚାଲକୋଲିଥିକ୍ ପିରିୟଡ଼ର ପଟ୍, ସେଥିରେ ଛୋଟ ଡିଜାଇନ୍ ବି ଅଛି, ସୁନ୍ଦର ସୁନ୍ଦର ଡିଜାଇନ୍ କରାହେଇଛି, ତାକୁ ସେମାନେ ସେ ପେଣ୍ଟ କରୁଥିଲେ। ଏବେ ଆସିବା ତାଙ୍କ ଘର ଲାଇଫ ଷ୍ଟାଇଲ୍ କେମିତି ଥିଲା, ତାଙ୍କର ଘର କେମିତି ଥିଲା। ସାଧାରଣତଃ ସେମାନେ ଗୋଟେ ଜାଗାରେ ବସତି ସ୍ଥାପନ ଆରମ୍ଭ କରିଦେଇଥିଲେ ଆଉ ସେମାନେ ଥାଚଡ୍ ହାଉସ୍ ବା କଚ୍ଚା ଘରେ ସେମାନେ ରହିବା ଆରମ୍ଭ କଲେ। ଧୀରେ ଧୀରେ ସେମାନେ ଗୋଟେ ଭିଲେଜ ଇକୋନୋମି କ୍ରିଏଟ୍ ହେଲା। ସେମାନେ ସାଧାରଣତଃ ମଦର ଗଡେସଙ୍କୁ ଆଉ ବୁଲ୍ ବା ବୁଲ୍କୁ ପୂଜା କରୁଥିଲେ। ଇମ୍ପୋର୍ଟାଣ୍ଟ ସାଇଟ୍ ସବୁ କ'ଣ ଅଛି ଦେଖିବା। ଇମ୍ପୋର୍ଟାଣ୍ଟ ସାଇଟ୍ସ ଭିତରେ ରାଜସ୍ଥାନ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ବିହାର, ମଧ୍ୟପ୍ରଦେଶ, ଏସବୁ ସାଇଟ୍ସରେ ସବୁ ଦେଖିବାକୁ ମିଳେ ଚାଲକୋଲିଥିକ୍ ପିରିୟଡ଼ର ଜିନିଷ। ଏବେ ଆସିବା କିପ୍ ଇନ୍ ମେମୋରିରେ ଦେଖିବା କ'ଣ କ'ଣ ସବୁ ଜିନିଷ ମନେ ରଖିବା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏକ୍ଜାମିନେସନରେ ଏଇ ପର୍ଯ୍ୟନ୍ତ ଯାହା ବି ପଢ଼ିଲେ ତାର ବେସିକ୍ କୋଶ୍ଚିନ୍ସ ସବୁ କ'ଣ ଆସିବ ଡିସ୍କସନ୍ କରିବା କିପ୍ ଇନ୍ ମେମୋରିରେ। ଆକୁ ଭୁଲିବେନି କେବେ ବି। ଫାର୍ଷ୍ଟ ମେଟାଲ ୟୁଜ୍ କରାଯାଇଥିଲା କପର ଚାଲକୋଲିଥିକ୍ ପିରିୟଡ଼ରେ। ତାପରେ ଆସିବା, iron was first discovered by Hittites or the Hittites are the people from the Proto-Indo-Europeans. ଏମାନଙ୍କ ଗୋଟେ ପ୍ରକାର ରେସ୍ ହାଇଟିଟାଇସ୍, ସେମାନଙ୍କ ଦ୍ୱାରା ହିଁ ଆଇରନ୍ର ଡିସ୍କଭର କରାଯାଇଥିଲା। ଏବେ ଆଇରନ୍ ଏଜ୍ କେତେବେଳେ ଷ୍ଟାର୍ଟ ହେଲା? 1000 ବିସିରେ ଆରମ୍ଭ ହେଇଥିଲା ଆଇରନ୍ ଏଜ୍। ତାପରେ ଆସିବା ଏକ୍ସେଲେଣ୍ଟ ମେସୋଲିଥିକ୍ କେଭ୍ ପେଣ୍ଟିଂ ଯୋଉଠି ଅଛି ମଧ୍ୟପ୍ରଦେଶର ଭୀମବେତକାରେ। କୋଉଠି ଅଛି ଦେଖାଯାଇଥିଲା? ମଧ୍ୟପ୍ରଦେଶର ଭୀମବେତକାରେ। ଏବେ ଆସିବା ଏଭିଡେନ୍ସ ଅଫ୍ ଡଗ୍ ବୁରିଆଲ କୋଉ ଜାଗାରେ ମିଳିଛି? ଗୋଟେ ହେଲା ବୁର୍ଜାହମ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ବୁର୍ଜାହମରେ ଆମେ ପାଇଛେ ଯୋଉ ଡଗ୍, କୁକୁରମାନଙ୍କୁ ତାଙ୍କ ମାଲିକଙ୍କ ଶବ ସହିତ ପୋତିବାର ଏଭିଡେନ୍ସ ମିଳିଛି ଜାମ୍ମୁ କାଶ୍ମୀରର ବୁର୍ଜାହମ। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ ସେଇଟା। ଏବେ ଫ୍ରେଣ୍ଡସ୍, ଇନାମଗାଁव ବିଲଙ୍ଗ ଟୁ କୋଉ କଲଚର? Inamgaon belong to Jarwi culture. ଏଇଟା ଜରୁଇ କଲଚର କୋଉ ଜାଗାରେ ଦେଖାଯାଏ? ମହାରାଷ୍ଟ୍ର ଗୋଦ ରିଭର ପାଖରେ ଜରୁଇ କଲଚର ଦେଖାଯାଇଥିଲା। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମହାରାଷ୍ଟ୍ର କୋଉ ଜାଗାରେ ଦେଖାଯାଇଛି? ଜରୁଇ ଜାଗାରେ ଦେଖାଯାଇଛି, ତାକୁ କୁହାଯାଏ ଜରୁଇ କଲଚର। ଆଉ ସେ ଜାଗାରେ ଯୋଉ ଗାଁ ଥିଲା, ଯୋଉ ବସତି ସ୍ଥାପନ କରାଯାଇଥିଲା, ଯୋଉ ଭିଲେଜ କ୍ରିଏଟ୍ ହେଇଥିଲା, ତା ନାଁ ହେଉଛି ଇନାମଗାଁव। କୋଉ ନଦୀ ପାଖରେ ଅଛି? ଘୋଟ ନଦୀ ପାଖରେ। ଏବେ ଇରାନରେ ଯୋଉ କଲଚର ଥିଲା ତାକୁ କ'ଣ କୁହାଯାଏ? ମାଲୱା କଲଚର କୁହାଯାଏ। ଇରାନରେ ଯୋଉ କଲଚର ବିଲଙ୍ଗ କରାଯାଏ ତାକୁ କୁହାଯାଏ ମାଲୱା କଲଚର। ମେନ୍ କୋଉ ମଣିଷ କୋଉ ପିରିୟଡ଼ରେ ଦେଖାଯାଇଥିଲା? କ୍ୱାଟର୍ନାରୀ ପିରିୟଡ଼ରେ ଦେଖାଯାଇଥିଲା। ମଣିଷ ପୃଥିବୀର କୋଉ ପିରିୟଡ଼ରେ ଦେଖାଯାଇଥିଲା? Quaternary period. Quaternary period କାହା କୋଉ ପିରିୟଡ଼ କୁହାଯାଏ? 2.5 ମିଲିୟନ ଇୟର୍ସରୁ 0.012 ମିଲିୟନ ଇୟର୍ସକୁ ଏ ପିରିୟଡ଼ କୁହାଯାଏ କ୍ୱାଟର୍ନାରୀ ପିରିୟଡ଼। ଏବେ ଆସିବା ମେସୋଲିଥିକ୍ ସାଇଟ୍ କୋଉ ଜାଗାରେ ଦେଖାଯାଇଛି? କଥାରୀ ରିଭର ପାଖରେ ଅଛି ମେସୋଲିଥିକ୍ ସାଇଟ୍ ସବୁ ଦେଖାଯାଇଛି। କୋଉ ଗଡେସ୍ ଅଫ୍ ଭେଜିଟେବଲ ଫର୍ଟିଲିଟି ଜରୁରୀ କଲଚରରେ କୋଉ ଭଗବାନଙ୍କୁ, କୋଉ ମାଙ୍କୁ ଯୋଉ ଆମର ଭେଜିଟେବଲ ଫର୍ଟିଲିଟିର ଦେବୀ ବୋଲି କୁହାଯାଇଥିଲା? ତାକୁ କୁହାଯାଏ ଶାକମ୍ଭରୀ। ତାକୁ କୁହାଯାଏ ଶାକମ୍ଭରୀ। ମେନ୍ ଫୁଡ କ୍ରପ୍ସ କ'ଣ ଥିଲା ଚାଇନିଜ ସିଭିଲାଇଜେସନରେ? ଥିଲା ମିଲେଟ୍ ବା ବାଜରା। ଚାଇନିଜ ସିଭିଲାଇଜେସନରେ ମେନ୍ ଫୁଡ କ୍ରପ୍ସ ଥିଲା ମିଲେଟ୍। ଆସିବ prehistoric India gift, domestic fowl. Prehistoric ପିରିୟଡ଼ରେ ଇଣ୍ଡିଆ ପାଇଁ ଗିଫ୍ଟ ଥିଲା ଡୋମେଷ୍ଟିକ୍ ଫାଉଲ୍ ବା କୁକୁଡ଼ା ମାଂସ, କୁକୁଡ଼ା ଭଳିଆ ଦେଖାଯାଉଥିବା କୁକୁଡ଼ା ମାଂସ ହେଉଛି ପ୍ରିହିଷ୍ଟ୍ରିକ୍ ପିରିୟଡ଼ର ଗିଫ୍ଟ। ଅର୍ଲିଏଷ୍ଟ ଗ୍ରୋନ୍ ସିରିଏଲ୍ ସବୁ କ'ଣ ହେଉଥିଲା? ହ୍ୱିଟ୍ ଆଉ ରାଗି, ଏ ଦୁଇଟା ଜିନିଷ, ଗହମ ଆଉ ରାଗି ଦୁଇ ଜିନିଷ ୟୁଜ୍ କରାଯାଉଥିଲା, ସିରିଏଲ୍ସ ଭଳିଆ ୟୁଜ୍ କରାଯାଉଥିଲା। ନେକ୍ସଟ ଆସିବା first thing learn by primitive man. ସେ ଶିଖିଥିଲା the making of the fire. ସିଏ ଶିଖିଥିଲା ଅଗ୍ନିର ୟୁଜ୍, ବ୍ୟବହାର ଶିଖିଥିଲା ପ୍ରିମିଟିଭ ମ୍ୟାନ୍। ଏବେ ଆସିବା ପୋଟେରୀ ଫାର୍ଷ୍ଟ ଆପିୟର୍ଡ କୋଉ ପିରିୟଡ଼ରେ ଦେଖାଯାଇଥିଲା pottery? In the Neolithic age. ଏନିମାଲକୁ Neolithic man first animal use କରାଗଲା ଯେ ଡୋମେଷ୍ଟିକ୍, ତାକୁ କୁହାଯାଏ କୋଉ ପିରିୟଡ଼ରେ? ନିଓଲିଥିକ୍ ପିରିୟଡ଼ରେ। କୋଉମାନଙ୍କ ଦ୍ୱାରା? ନିଓଲିଥିକ୍ ମ୍ୟାନ୍ ମାନଙ୍କ ଦ୍ୱାରା।
ଏବେ ଆସିବା ପାଲିଓଲିଥିକ୍ ମ୍ୟାନ୍ କ'ଣ ୟୁଜ୍ କରୁଥିଲେ? ତାକୁ କୁହାଯାଉଥିଲା କ୍ୱାର୍ଜେଟ୍ ମ୍ୟାନ୍ ମଧ୍ୟ କୁହାଯାଏ। ପାଲିଓଲିଥିକ୍ ମ୍ୟାନ୍କୁ କ୍ୱାର୍ଜେଟ୍ ମ୍ୟାନ୍ ମଧ୍ୟ କୁହାଯାଏ। Tool made of clays appeared in Middle Stone Age. Mesolithic ପିରିୟଡ଼ରେ ମାଇକ୍ରୋଲିଥିକ୍ industry ମଧ୍ୟ କୁହାଯାଏ। ମେସୋଲିଥିକ୍ ପିରିୟଡ଼ରେ ମାଇକ୍ରୋଲିଥିକ୍ ଇଣ୍ଡଷ୍ଟ୍ରି ସବୁ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା। ପାଲିଓଲିଥିକ୍ ପିରିୟଡ଼କୁ ନୋମାଡିକ୍ କଲଚର କୁହାଯାଏ। ପାଲିଓଲିଥିକ୍ ପିରିୟଡ଼କୁ ନୋମାଡିକ୍ କଲଚର କୁହାଯାଏ କାହିଁକି ନା ଏଠାକାର ବସବାସ କରୁଥିବା ଲୋକମାନେ କେତେବେଳେ ଏଇ ଜାଗାରେ, କେତେବେଳେ ଅନ୍ୟ ଜାଗାରେ, ଏଭଳି ଯାଯାବର ଜୀବନଯାପନ ଯେହେତୁ ବିତଉଥିଲେ, ସେଥିପାଇଁ କୁହାଯାଏ ନୋମାଡିକ୍ କଲଚର। ନିଓଲିଥିକ୍ ପିରିୟଡ଼ରେ କିନ୍ତୁ ସେଟଲ୍ ଲାଇଫ୍ ଥିଲା। ଗୋଟେ ଜାଗାରେ ସେମାନେ ଫିକ୍ସ ଜାଗାରେ ସେମାନେ ବସତି ସ୍ଥାପନ କରିଥିଲେ। ନେକ୍ସଟ ଆସିବ, ହୋମୋସାପିଏନ୍ସ ଆପିୟର୍ଡ କୋଉ ଜାଗାରେ ଦେଖାଯାଇଥିଲା? ଓଡ଼ିଶାର କୋଉ ଷ୍ଟେଜରେ ଦେଖାଯାଇଥିଲା? ଅପର ପେଲିଓଲିଥିକ୍ ପିରିୟଡ଼ରେ। ଅପର ପେଲିଓଲିଥିକରେ ହୋମୋସାପିଏନ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଗୋଟେ ଛବିରେ ଗୋଟେ ହୋମୋସାପିଏନ୍ସର ଛବି। ଚାଲକୋଲିଥିକ୍ ଏଜ୍କୁ ଷ୍ଟୋନ୍ କପର ଟୁଲ୍ସ କୁହାଯାଏ। ଚାଲକୋଲିଥିକ୍ ଏଜ୍ରେ ଷ୍ଟୋନ୍ ଆଉ କପରର ଦୁଇଟା ଜିନିଷ ୟୁଜ୍ କରାଯାଇଥିଲା। ଅଲରେଡ଼ି କହିସାରିଛି, ଷ୍ଟୋନ୍ ଆଉ କପର ଦୁଇଟା ଜିନିଷ ଟୁଲ୍ ୟୁଜ୍ କରାଯାଉଥିଲା। ନିଓଲିଥିକ୍ ଏଜ୍ରେ କିନ୍ତୁ ପଲିସ୍ ଷ୍ଟୋନ୍ ୟୁଜ୍ କରିବା ଷ୍ଟାର୍ଟ ହେଲା। ନିଓଲିଥିକ୍ ଏଜ୍ରେ ପଲିସ୍ଡ ଷ୍ଟୋନ୍ ଟୁଲ୍ ୟୁଜ୍ କରିବା ଆରମ୍ଭ ହେଲା। ଏବେ ଫ୍ରେଣ୍ଡସ୍ ଆସିବା କ୍ୱେଶ୍ଚିନ୍ସ ଏକ୍ସରସାଇଜ ପ୍ରାକ୍ଟିସ୍ କରିବା। କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ କଲା, which one of the following sites is famous for prehistoric painting? କୋଉ କୋଉ ପ୍ରିହିଷ୍ଟୋରିକ୍ ପେଣ୍ଟିଂ ପାଇଁ କୋଉ ଜାଗା ଫେମସ୍ ଥିଲା? ସେ ହେଉଛି ଭୀମବେଟକା, ମଧ୍ୟପ୍ରଦେଶରେ ଅଛି। Second number question, first metal use କରାଯାଇଥିଲା ଅର୍ଲି ମ୍ୟାନ୍ ଦ୍ୱାରା, ସେଟା ହେଉଛି copper. Number 3 question, iron କୋଉ କଲଚର, କୋଉ ସିଭିଲାଇଜେସନରେ ଦେଖାଯାଇଥିଲା, କୋଉ ସିଭିଲାଇଜେସନ ଦ୍ୱାରା ଏଟା ଡିସ୍କଭର କରାଯାଇଥିଲା? ହାଇଟାଟାଇସ୍, ତା ନାଁ ହେଉଛି ହାଇଟାଟାଇସ୍। ଏବେ ଆସିବା, the megaliths of South India are mainly associated with Iron Age. Megaliths, South India ର megaliths ମାନେ କୋଉ ଏଜ୍ ସହିତ, କୋଉ ଏଜ୍ ଆସୋସିଏଟ୍ ହେଇକି ଅଛନ୍ତି? ଆଇରନ୍ ଏଜ୍ ସହିତ। ନେକ୍ସଟ ଦେଖିବା fifth number question, which of the following is not a feature of the Neolithic culture? ଏ ଭିତରୁ କୋଉଟା ନିଓଲିଥିକ୍ କଲଚର ସହିତ ଫିଚର ନଥିଲା? ସେ ହେଉଛି iron for agriculture, use of iron for agriculture. Agriculture ସେକ୍ଟରରେ ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏ ହେଉଛି ନିଓଲିଥିକ୍ କଲଚର ଯିଏକି ଫିଚର ନୁହଁ, ସେମାନେ ଜାଣିନଥିଲେ। ସିକ୍ସ ନମ୍ବର କ୍ୱେଶ୍ଚନ ଦେଖିବା, Archaeological evidence from which Chalcolithic site shows evidence of corporation, harvesting and irrigation? କୋଉ ଜାଗାରେ କର୍ପୋରେସନ, ହାର୍ଭେଷ୍ଟିଂ ଆଉ ଇରିଗେସନ ଦେଖାଯାଇଥିଲା? ସେ ହେଉଛି ଇନାମଗାଁव, ମହାରାଷ୍ଟ୍ରରେ ଅଛି। ତାକୁ ଜରବି କଲଚର ମଧ୍ୟ କହନ୍ତି। Inamgaon is a Chalcolithic site belong to which culture? Jarvi culture, 7 points. Next ଆସିବା 8 question. Iran is a Chalcolithic site କୋଉ ଜାଗାରେ ଦେଖାଯାଉଛି? ମହି କଲଚର ଦେଖାଯାଉଥିଲା। କୋଉ ଜାଗାରେ? ମହୁଆ କଲଚର। ଫ୍ରେଣ୍ଡସ୍, କ୍ୱେଶ୍ଚନ କହିଲା pick out the wrong statement, ଭୁଲ ଷ୍ଟେଟମେଣ୍ଟ ବାହାର କର କହିଲା। Neolithic sites of Burzahom and Gufkral, ଏ ଦୁଇଟା ତ କହିଥିଲି, ବୁର୍ଜାହମ ଆଉ ଗୁଫକ୍ରାଲ, ଏ ଦୁଇଟା ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। କିନ୍ତୁ ବୁର୍ଜାହମ ଆଉ ଗୁଫକ୍ରାଲରେ ସେମାନଙ୍କର ଗ୍ରାମ୍ୟ ଜୀବନ ବୋଲି ସେମିତି କିଛି ନଥିଲା। ସେମାନେ ଏ ଜାଗାରେ ରହୁଥିଲେ, ସେ ଜାଗାରେ ରହୁଥିଲେ, ତ ଗ୍ରାମ୍ୟ ଜୀବନ ସେମାନେ ନଥିଲା ନିଓଲିଥିକ୍ ପିରିୟଡ଼ରେ, ନିଓଲିଥିକ୍ ସାଇଟ୍ରେ। କିନ୍ତୁ ସେ ଜାଗାରେ ବହୁତ ଗୁଡ଼ିଏ ବୋନ୍ ଟୁଲ୍ସ ଦେଖାଯାଇଥିଲା, ଗୋଟ୍, ସିପ୍, କେଟେଲ୍ ସବୁ ଦେଖାଯାଇଥିଲା, କିନ୍ତୁ ସେମାନେ ନୋମାଡିକ୍ ଜୀବନଯାପନ କରୁଥିଲେ। 10 କୁ ଆସିବା, 10 number question. From which of the following hoard were four massive copper replicas of a rhinoceros or an elephant, carrot or buffalo, a typical or a Chalcolithic culture obtained? କୋଉ ଜାଗାରେ ସବୁ ଜିନିଷ ଦେଖାଯାଇଥିଲା ରାଇନୋସର, ଏଲିଫେଣ୍ଟ ଆଉ କ୍ୟାରେଟ ଆଉ ବୁଫାଲୋ? ସେଠି ଦାଇମାବାଦ। ନେକ୍ସଟ ଆସିବା ଗଡେସ୍ ଭେଜିଟେଟିଭ ଫର୍ଟିଲିଟି, ଅଲରେଡି କହିସାରିଛି, ଶାକମ୍ଭରୀ ଦେବୀଙ୍କୁ ପୂଜା କରୁଥିଲା, ଯିଏକି ମାନେ ଭଲ ଅମଳ କରିବା ପାଇଁ, ଭଲ ଫସଲ ଅମଳ କରିବା ପାଇଁ ଯାହାକୁ ପୂଜା କରୁଥିଲେ, ତାଙ୍କ ନାଁ ହେଉଛି ଶାକମ୍ଭରୀ। ଏବେ ଦେଖିବା, ସେ କହିଥିଲି ପ୍ରି ହିଷ୍ଟ୍ରି ଗିଫ୍ଟ କ'ଣ ଥିଲା? ଡୋମେଷ୍ଟିକ୍ ଫାଉଲ୍ ଅଲରେଡି କହିସାରିଛି। Dujali Hudij is an important Neolithic site କୋଉ ଷ୍ଟେଟ୍ରେ ଅଛି? ଆସାମରେ ଅଛି। ଦୁଜାଲି କୋଉଠି ଅଛି? ଆସାମରେ ଅଛି। ଆକୁ ଆପଣ ଯଦି ହେଉଛି ଦେଖିବି ନିଅନ୍ତୁ ମ୍ୟାପ୍ରେ, ଏ ରହିଲା ଷ୍ଟାର ମାର୍କସ୍ ଅଛି ଆସାମ ଷ୍ଟେଟ୍। ଏଠି ରହିଲା ଆମର ଦୋଜାଲି, ଦେଖିପାରୁଥିବେ ଦୋଜାଲି ଏ ରହିଲା ଆମର ଆସାମରେ ରହିଲା। ଫ୍ରେଣ୍ଡସ୍, ଆସିବା ତଳକୁ ଆସିବା। ଷ୍ଟୋନ୍ ଆଉ କପର କୋଉ ଜାଗା, କୋଉ ପିରିୟଡ଼ ୟୁଜ୍ କରାଯାଉଥିଲା? ଚାଲକୋଲିଥିକ୍ ଏଜ୍ରେ ୟୁଜ୍ କରାଯାଉଥିଲା। Man like creature Homo sapiens ପୂର୍ବରୁ ଯୋଉ ଅର୍ଲି ମ୍ୟାନ୍ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଅର୍ଲି ରେସ୍ କ'ଣ କୁହାଯାଉଥିଲା? ହୋମୋନିଡ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା ତାଙ୍କୁ? ହୋମିନିଡ୍ କୁହାଯାଉଥିଲା। Which of the following statements not correct?
କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? ସେ first one, Paleolithic man in India knows the use of fire. ପ୍ରଥମ ଷ୍ଟେଟମେଣ୍ଟ ହିଁ କହିଲା ନା ପାଲିଓଲିଥିକ୍ ଲୋକମାନେ ନିଆଁର ବ୍ୟବହାର ଜାଣିନଥିଲେ। ତ ଷ୍ଟେଟମେଣ୍ଟ ଯଦି କହୁଛି ଯେ India knows the use of fire, ଯେହେତୁ ନୋ କହିଛି, ତେବେ ସେମାନେ ଜାଣିନଥିଲେ, ପ୍ରକୃତ କଥା ଜାଣିନଥିଲେ, ତ ଷ୍ଟେଟମେଣ୍ଟଟି ଭୁଲ ଅଛି। 17 ନମ୍ବର କ୍ୱେଶ୍ଚନ ଆସିବା। In Paleolithic society all men and women were treated as of equal importance. Yes, of course, equal importance ଦିଆଯାଉଥିଲା ସେମାନେ ପାଲିଓଲିଥିକ୍ ପିରିୟଡ଼ ସୋସାଇଟିରେ ବହୁତ ପୁରୁଷ ଏବଂ ମହିଳା ସମସ୍ତଙ୍କ ପାଇଁ ସମାନ ଥିଲେ। Which of the following ages of the Homo sapiens the human beings for the first time appeared? କୋଉ ପିରିୟଡ଼ରେ human beings Homo sapiens breed ଦେଖାଯାଇଥିଲା, Homo sapien human being ଦେଖାଗଲେ Mesolithic age ରେ। Which of the following statements is are correct about the Neolithic culture? Neolithic culture ବିଷୟରେ କୋଉ statement ଠିକ? All the above friends, ଯାହା ବି ଲେଖା ହେଇଛି ସବୁ ଯାକ ଠିକ ଅଛି Neolithic period ବିଷୟରେ। ଏବେ ଆସିବା next question 20. Who is known as the father of Indian prehistory? Prehistory ର ଜନକ କିଏ କାହାକୁ କୁହାଯାଉଛି? ସେ ହେଉଛନ୍ତି Robert Bruce Foote. 21 question ଆସିବା। ସେ କହିଲା, which of the following statement is are correct about the people of the Stone Age? ସବୁ ଯାକ ଷ୍ଟେଟମେଣ୍ଟ ଠିକ ଅଛି ଫ୍ରେଣ୍ଡସ୍, ଦେଖିନେବେ। 22 କୁ ଆସିବା ଏବେ। Again ଆସିଲା Brute, the credit of the discovery of the first Paleolithic in India, which opened the field of prehistoric studies in the country, goes to Robert Bruce Foote. Robert Bruce ଥିଲେ ଜଣେ ବ୍ରିଟିଶ ଜିଓଲୋଜିଷ୍ଟ ଆଉ ଆର୍କିଓଲୋଜିଷ୍ଟ, ଯିଏକି ଇଣ୍ଡିଆରେ ଜିଓଲୋଜିକାଲ ସର୍ଭେ କରିଥିଲେ ଅଫ ପ୍ରି ହିଷ୍ଟ୍ରି। 23 କୁ ଆସିବା। Which of the following culture were the first to paint their pottery? କୋଉ କଲଚରରେ ସେମାନେ ମାଠିଆକୁ ସେମାନେ ପେଣ୍ଟ କରିଥିଲେ ବା ପଟେରୀକୁ ସେମାନେ ଚିତ୍ରିତ ବା ଅଙ୍କିତ କରିଥିଲେ? ସେ Chalcolithic period. Which statement are correct on Chalcolithic period ବିଷୟରେ କୋଉ କରେକ୍ଟ? ସବୁ ଯାକ ସମାନ ଅଛି, ଠିକ ଅଛି। କାଲିବଙ୍ଗନ ଯାହା ବି ଅଛି ଠିକ ଅଛି। ନେକ୍ସଟ ଆସିବ 25th number. The people of Chalcolithic phase use different types of pottery, one of which is called the black and red seams to have been କୋଉ ଜାଗାରେ ଦେଖାଯାଇଥିଲା, କୋଉ ଜାଗା କୋଉ ସମୟରେ? ସେ ହେଉଛି 3000 BC ରେ, ଯୋଉଥିରେ କି ରେଡ୍ ଆଉ କଳା କଲରର ପଟେରୀ ସବୁ ଦେଖାଯାଇଥିଲା। ସେ ହେଉଛି ପିରିୟଡ଼ ହେଉଛି 3000 BC. Nagara, Dravida and Vesara are three main styles of Indian temple architecture. Friends, ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ୍ ବୋଲି ପଚାରିଲା ଯେତେବେଳେ ସେ କହୁଛି ଏ ତିନିଟା ହେଉଛି ନଗରା। ଆମେ ଯେତେବେଳେ ଆର୍ଟ ଆଣ୍ଡ କଲଚର ସିରିଜରେ ନଗରା, ଦ୍ରାବିଡ଼ା ଆଉ ବେସରା ଏସବୁ ଜିନିଷ ଗୁଡ଼ାକ ଆମେ ପଢ଼ିବା ଆର୍ଟ ଆଣ୍ଡ କଲଚର ସିରିଜରେ। ଫ୍ରେଣ୍ଡସ୍, ଇଏ ଥିଲା questions, objective questions practice. This is the end of early man. Next class ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିବା। Thank you friends, thank you.